ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 41,322 କରୋନା ଆକ୍ରାନ୍ତ ଚିହ୍ନଟ, 485 ମୃତ। ଗତ 24 ଘଣ୍ଟାର କରୋନା ରିପୋର୍ଟ ହସ୍ତଗତ ହୋଇଛି। ଦେଶରେ ପୁଣି 41,322 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 93,51,110କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 485 ଜଣଙ୍କର ମୃତ୍ୟୁ ଘଟି ସମୁଦାୟ ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 87,59,969 ଜଣ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଦୈନିକ ସଂକ୍ରମଣ ମାମଲା ଆଜି ପୁଣି 45,000ରୁ କମ୍ ରହିଛି। ସଂକ୍ରମଣ ମାମଲା ଲଗାତାର କମ୍ ରହୁଥିବାରୁ ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ନେଇ ଖୁବ୍ କମ୍ ଲକ୍ଷଣ ଦେଖିବାକୁ ମିଳୁଛି। ଦେଶରେ ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇନାହିଁ ବୋଲି କେତେକ ବିଶେଷଜ୍ଞ ମତ ଦେଇଛନ୍ତି। କେବଳ ଦିଲ୍ଲୀରେ ହିଁ ଦ୍ୱିତୀୟ ଲହର କଥା ଉଠୁଥିବା ବେଳେ ଅନ୍ୟ ଅଞ୍ଚଳରେ କେବଳ ପ୍ରଥମ ଲହର ଦୁର୍ବଳ ସ୍ଥିତିକୁ ଆସିଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବିଧାନସଭାରେ ପୁଣି ଉଠିଲା ପରୀ ପ୍ରସଙ୍ଗ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଲେ ବାଚସ୍ପତି। ଆଜି ବିଧାନସଭାରେ ପୁଣି ପରୀ ପ୍ରସଙ୍ଗ ଉଠିଲା। ଏହାକୁ ନେଇ ବିଧାନସଭା ଗୃହରେ ହଟ୍ଟଗୋଳ ହେଲା। ଏହାପରେ ଗୃହକୁ ବାଚସ୍ପତି ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପରୀ ପ୍ରସଙ୍ଗ ଉଠାଇଥିଲେ। ଏସ୍ଆଇଟି ତଦନ୍ତ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ସେ ଦାବି କଲେ। ସେ କହିଥିଲେ ଯେ ବାଚସ୍ପତି ଚାରୋଟି ଦିଗରୁ ବିବୃତ୍ତି ରଖିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ କେବଳ ଗୋଟିଏର ଉତ୍ତର ଦେଇ ଅନ୍ୟ ତିନୋଟିର ଉତ୍ତର ଦେଇନାହାନ୍ତି। ଏପରିକି ଅଭିଯୋଗ ଆସିଥିବା ମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେନି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ଓ ମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଦୋହରାଇଥିଲେ ନରସିଂହ ମିଶ୍ର। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସେ କହିଥିଲେ। ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କ ମୁରୁଜ ଚିତ୍ର ମାଡ଼ିଲେ ସାଂସଦ, ବାରିପଦା ଟାଉନ ଥାନାରେ ଏତଲା। ଆଜି ଥିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଏନେଇ ଭକ୍ତି ଭାବମୟ ପରିବେଶ ଥିଲା। ମାତ୍ର ଭୁବନେଶ୍ୱର ସାଂସଦ ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁରୁଜରେ ହୋଇଥିବା ତିନି ଠାକୁରଙ୍କ ପ୍ରତିମା ଉପରେ ପାଦ ଥାପିଥିବା ଅଭିଯୋଗ କରି ବାରିପଦା ଟାଉନ ଥାନାରେ ଏତଲା ଦେଇଛନ୍ତି ସମାଜସେବୀ ଅରୁଣ କୁମାର ବେହେରା। ଏନେଇ ଉପସ୍ଥିତ ଜନସାଧାରଣ ବିରୋଧ କରିବାରୁ ସାଂସଦ ଫେରି ଯାଇଥିଲେ। ମାତ୍ର କୌଣସି ଦୁଃଖ ପ୍ରକାଶ କରିନଥିଲେ କିମ୍ବା କୌଣସି ଅନୁଶୋଚନା ଦେଖାଇ ନଥିବା ଅରୁଣ ଅଭିଯୋଗ କରିଛନ୍ତି। ଏନେଇ ବିଜେପି ନେତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସେହିପରି ଏହି ଘଟଣାକୁ ନେଇ ସେବାୟତ ମହାସଂଘର ସଭାପତି କାମେଶ୍ୱର ତ୍ରିପାଠୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେଇ ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ତିଆରି ହେବ ସ୍ପୁଟନିକ୍ ଟିକା। ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ୍ ଭିର 10 କୋଟି ମାତ୍ରା ତିଆରି ହେବ ବୋଲି ରୁଷ କର୍ତ୍ତୃପକ୍ଷ ଆଜି ଘୋଷଣା କରିଛନ୍ତି। ଭାରତର ଅଗ୍ରଣୀ ଫାର୍ମାସ୍ୟୁଟିକାଲ କମ୍ପାନୀ ହେଟେରୋ ପ୍ରଥମ ପର୍ଯ୍ୟାୟରେ ଏହାର ଟିକାର 10 କୋଟି ମାତ୍ରା ପ୍ରସ୍ତୁତ କରିବ ବୋଲି ରୁଷ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି। ହେଟେରୋ ପ୍ରତିବର୍ଷ ସ୍ପୁଟନିକ୍ ଭି ଟିକାର 10 କୋଟି ମାତ୍ରା ପ୍ରସ୍ତୁତ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିବା ଜଣାପଡ଼ିଛି। 2021 ପ୍ରାରମ୍ଭରେ ହିଁ ଭାରତରେ ଟିକା ତିଆରି ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ଏହି ଟିକା 95% ଫଳପ୍ରଦ ବୋଲି ରୁଷ ଦାବି କରିଛି ଏବଂ ସମସ୍ତ ପର୍ଯ୍ୟାୟ ପରୀକ୍ଷଣରେ ଏହା ନିରାପଦ ସାବ୍ୟସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ଚୀନ ନ୍ୟାସନାଲ ବାୟୋଟେକ୍ ଗ୍ରୁପ୍ ସିନୋଫାର୍ମ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଥିବା ବେଳେ ଏହି ଟିକାର ବ୍ୟାପକ କଳାବଜାର ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ନାଗାର୍ଜୁନ ବେଶ 2021ରେ ଆଉ ଏକ ସୁଯୋଗ, ଆଶା ଆଶଙ୍କାରେ ଭକ୍ତ। ନାଗାର୍ଜୁନ ବେଶ ପାଇଁ ପ୍ରତୀକ୍ଷା କରିଥିବା ଭକ୍ତ ଆଜି କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୁର୍ଲଭ ବୀରବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗିଥିବା କାରଣରୁ ବାହାର ଭକ୍ତ ତ ଦୂରର କଥା, ସ୍ଥାନୀୟ ଭକ୍ତ ବି ମନ୍ଦିର ପାଖକୁ ଆସିବାର ସୌଭାଗ୍ୟ ପାଇନାହାନ୍ତି। ପୁଲିସର କଟକଣା ମାନି ଘରେ ରହିଥିଲେ। ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ବେଶ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କ ଆଖିରୁ ଅଶ୍ରୁ ବୋହି ଆସିଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 26 ବର୍ଷ ପରେ ପଡ଼ିଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଆଉ ଏ ଜୀବଦଶାରେ ସେମାନେ ଦେଖିପାରିବେ କି ନାହିଁ, ସେ ନେଇ ଆଶଙ୍କାରେ ରହିଛନ୍ତି। ତେବେ ଜ୍ୟୋତିର୍ବିଦଙ୍କ ଗଣନା ମୁତାବକ ଏହି ବେଶ ଆସନ୍ତା ବର୍ଷ ପଡ଼ିବ ବୋଲି କହୁଥିବା ବେଳେ ଆଉ କିଛି ଗଣକ ଏହାକୁ ନେଇ ଭିନ୍ନ ମତ ଘୋଷଣା କରୁଛନ୍ତି। ତେଣୁ ଭକ୍ତ ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି। 2021 ପାଇଁ ପ୍ରକାଶିତ କେତେକ କ୍ୟାଲେଣ୍ଡରରେ ଏହି ବେଶ ପଡୁଥିବା ଉଲ୍ଲେଖ ରହିଛି। ଏ ବିଷୟରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କିଛି ଘୋଷଣା ହୋଇନାହିଁ। ପରବର୍ତ୍ତୀଟି ହେଲା, ଡ୍ରଗ୍ସ ମାମଲାରେ ଜାମିନ ମିଳିବା ପରେ ଭାରତୀ ସିଂଙ୍କ ପ୍ରଥମ ପୋଷ୍ଟ, ପୁଣି ଫ୍ୟାନ୍ସଙ୍କ ପାଇଁ ଆଣିଲେ ଖୁସି ଖବର। କମେଡିଆନ ଭାରତୀ ସିଂଙ୍କୁ ଡ୍ରଗ୍ସ ମାମଲାରେ ଗିରଫ କରାଯାଇଥିଲା। କେବଳ ଭାରତୀ ନୁହେଁ, ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଗିରଫ କରିଥିଲା ଏନସିବି। ଏହି ମାମଲାରେ ଉଭୟ ଭାରତୀ ଏବଂ ହର୍ଷଙ୍କୁ ଜାମିନ ମିଳିସାରିଛି, କିନ୍ତୁ ଏନସିବି ତରଫରୁ ଜେରା ଜାରି ରହିଛି। ନିକଟରେ ଏନସିବି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତୀଙ୍କୁ ଡ୍ରଗ୍ସ ସପ୍ଲାଇ କରୁଥିବା ଡ୍ରଗ୍ ବେପାରୀଙ୍କୁ ଗିରଫ କରିଥିଲା। କୁହାଯାଉଛି କି ମୁମ୍ବାଇର ବାନ୍ଦ୍ରା କୋର୍ଟ ଜଙ୍କସନରୁ ବୁଧବାର ବିଳମ୍ବିତ ରାତିରେ ସୁନୀଲ ଗବାଇ ନାମକ ଜଣେ ଡ୍ରଗ୍ ସପ୍ଲାୟରଙ୍କୁ ଗିରଫ କରାଯାଇଛି। ତା ପାଖରୁ 1.250 କିଲୋର ଡ୍ରଗ୍ସ ମଧ୍ୟ ମିଳିଛି। ଜେରା ବେଳେ ସୁନୀଲ କହିଛି କି ସେ ଡେଲିଭରି ବୟ ସାଜି ସବୁ କ୍ଲାଏଣ୍ଟକୁ ଡ୍ରଗ୍ସ ସପ୍ଲାଇ କରୁଥିଲା। ବର୍ତ୍ତମାନ ଏହି କଥା ସତ ଯେ ମାମଲାର ତଦନ୍ତ ଜାରି ରହିଛି, କିନ୍ତୁ ଭାରତୀଙ୍କ ପାଇଁ ଜାମିନ ପାଇବା ଏକ ବଡ଼ ଆଶ୍ୱସ୍ତିର ବିଷୟ। ସେ ନିଜେ ଏହା ବୁଝିପାରିଛନ୍ତି। ଏଭଳି ପରିସ୍ଥିତିରେ ସେ ସୋସିଆଲ ମିଡିଆରେ ଏକ ଖାସ୍ ପୋଷ୍ଟ ସେୟାର କରିଛନ୍ତି। ଭାରତୀଙ୍କୁ ଜାମିନ ମିଳିବା ପରେ ଭାରତୀ ପ୍ରଥମେ ଭଗବାନ ଗଣପତିଙ୍କୁ ସ୍ମରଣ କରିଥିଲେ। ସେ ତାଙ୍କ ଇନଷ୍ଟା ଷ୍ଟୋରିରେ ଗଣପତିଙ୍କ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ଭଗବାନ ଗଣେଶଙ୍କର ଆରତୀ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଚାଲିଛି। ଜାମିନ ମିଳିବା ପରେ ଦୁହେଁ ବହୁତ ଖୁସି ଥିବା ବେଳେ ଭାରତର କପିଲ ଶର୍ମା ଶୋରେ ନିଜ କାମ ଜାରି ରଖିବେ ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହର୍ଷଙ୍କ ନୂଆ ପ୍ରୋଜେକ୍ଟ ସାମ୍ନାକୁ ଆସିନାହିଁ। ତେବେ ଅନୁମାନ କରାଯାଉଥିଲା କି ଏହି ବିବାଦ ପରେ ଭାରତୀ କପିଲ ଶର୍ମା ଶୋରେ ଆଉ ଅଂଶଗ୍ରହଣ କରିପାରିବେ ନାହିଁ। କିନ୍ତୁ ଏବେ ଲାଗୁଛି କି ସେମିତି କିଛି ହେବ ନାହିଁ। ଭାରତୀ ଏବେ ବି ସେହି ଶୋରେ ଆସିବେ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଆଉ 550 ନୂଆ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି। ରାଜ୍ୟରେ କରୋନା ଗ୍ରାଫ ତଳକୁ ତଳକୁ ଖସି ଚାଲିଛି। ସକ୍ରିୟ ରୋଗୀ ସଂଖ୍ୟା ଏବେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି, କିନ୍ତୁ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 28ଟି ଜିଲ୍ଲାରୁ 550 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 317 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 233 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା 550 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 53, ଖୋର୍ଦ୍ଧାରୁ 49, ସୁନ୍ଦରଗଡ଼ରୁ 47, ମୟୂରଭଞ୍ଜ 40, ସମ୍ବଲପୁର 37, କଟକ 35, ନୂଆପଡ଼ା 31, ପୁରୀ 26, ବରଗଡ଼, ଝାରସୁଗୁଡ଼ାରୁ 25 ଲେଖାଏଁ, ବାଲେଶ୍ୱର ଓ ବଲାଙ୍ଗୀରରୁ 21 ଲେଖାଏଁ, ଜଗତସିଂହପୁର, ଯାଜପୁର ଓ କଳାହାଣ୍ଡିରୁ 19 ଲେଖାଏଁ, କେନ୍ଦ୍ରାପଡ଼ା 16, କେନ୍ଦୁଝର 13, ନବରଙ୍ଗପୁର 8, ଦେବଗଡ଼ 7, ଭଦ୍ରକ ଓ ଢେଙ୍କାନାଳରୁ 5, ଗଞ୍ଜାମ 4, ମାଲକାନଗିରି ଓ ସୋନପୁରରୁ 3 ଲେଖାଏଁ, ବୌଦ୍ଧ, ନୟାଗଡ଼, ରାୟଗଡ଼ା ଓ କୋରାପୁଟରୁ 2 ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ 12 ମୁଣ୍ଡ, ମୃତକଙ୍କ ସଂଖ୍ୟା 1730କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସତ, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 550 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଗ୍ରାଫ ତଳକୁ ଖସିଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 24 ଘଣ୍ଟା ମଧ୍ୟରୁ 550 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଘାତକ କରୋନା 12 ଜଣଙ୍କ ଜୀବନ ନେଇଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କୋଭିଡ ଟିକା ପ୍ରସ୍ତୁତି ତଦାରଖ କରିବାକୁ ଅହମ୍ମଦାବାଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଜାଇଡସ୍ କାଡିଲା ପ୍ଲାଣ୍ଟରେ ଟିକା ପ୍ରସ୍ତୁତି ବାବଦରେ କରିବେ ସମୀକ୍ଷା। କେତେ ବାଟ ଆଗେଇଲାଣି ଦେଶରେ କୋଭିଡ ଟିକା ପ୍ରସ୍ତୁତି, ଆଜି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକା ଅଗ୍ରଗତି ନେଇ ମୋଦି ସମୀକ୍ଷା କରିବେ। ଜାଇଡସ୍ କାଡିଲା ପକ୍ଷରୁ ବିକଶିତ ଟିକାର ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଶେଷ ହୋଇଛି। ଏହି ଟିକା ନୈଦାନିକ ପରୀକ୍ଷଣରେ କେତେ ସଫଳ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିବେ ମୋଦି। ଅହମ୍ମଦାବାଦରୁ ହାଇଦ୍ରାବାଦ ଓ ପୁନେ ଗସ୍ତ କରିବେ ମୋଦି। ହାଇଦ୍ରାବାଦରେ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତ କରୁଛି। ସେହିପରି ପୁନେରେ ସିରମ ଇନଷ୍ଟିଚ୍ୟୁଟର ଟିକା ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ମୋଦି ଏହି ସବୁ ଜାଗାକୁ ଯାଇ ଟିକା ପ୍ରସ୍ତୁତିକରଣ ଓ ପ୍ରକ୍ରିୟାର ଅଗ୍ରଗତି ବିଷୟରେ ଅନୁଧ୍ୟାନ କରିବେ। ସୂଚନାଯୋଗ୍ୟ ଯେ ଦେଶରେ କରୋନା ଟିକା ପ୍ରସ୍ତୁତି ପାଇଁ ଏହି ସବୁ ସଂସ୍ଥା ଜୋରସୋରରେ ଲାଗି ପଡ଼ିଛନ୍ତି। ସିରମ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ସହ ମିଶି କରୋନା ଟିକା ପ୍ରସ୍ତୁତ କରୁଛି। ସିରମ ଇନଷ୍ଟିଚ୍ୟୁଟରେ ବିଶ୍ୱରେ ସବୁଠାରୁ ଅଧିକ ପରିମାଣରେ ଟିକା ପ୍ରସ୍ତୁତ କରିଥାଏ। ପରବର୍ତ୍ତୀଟି ହେଲା, ସରିଲା ପାଠକ ବାପ ପୁଅଙ୍କ ରଙ୍ଗୀନ ଦୁନିଆର ସୁଖ। ସଙ୍ଗରୋଧ ୱାର୍ଡରେ ବିତିଲା ପ୍ରଥମ ରାତି। ପସନ୍ଦ ନଥିଲେ ବି ଖାଇବାକୁ ପଡ଼ିଲା ରୁଟି ସନ୍ତୁଳା। ଅଧରାତି ଯାଏଁ ଆଖିକୁ ଆସିଲାନି ନିଦ। ସୌଖିନ ଜୀବନରୁ ସଙ୍ଗରୋଧ ସେଣ୍ଟର, ଅୟସ ଆରାମର ହୋଟେଲ ଖାଇବାରୁ ରୁଟି ସନ୍ତୁଳା। ମାପ ସମ୍ପତ୍ତିର ଅଧିକାରୀ କୁବେର ପାଠକ ବାପା ପୁଅଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀରେ ଯବନିକା ପଡ଼ିଛି ଆଉ ସରିଛି ଅଭୟ ଆକାଶଙ୍କ ରଙ୍ଗୀନ ଦୁନିଆର ସୁଖ। ଗିରଫ ହେବା।
ପରେ ଦୁହିଁଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିବା ବେଳେ ଖାଇବାକୁ ଦିଆଯାଇଛି ରୁଟି ସନ୍ତୁଳା। ପସନ୍ଦ ନଥିଲେ ବି ପାଠକ ବାପା ପୁଅ ସେ ସବୁ ବାଧ୍ୟରେ ଖାଇଛନ୍ତି, ଯେଉଁଥିପାଇଁ ଅଧରାତି ଯାଏଁ ଆଖିକୁ ଆସିନଥିଲା ନିଦ। ଭାଗ୍ୟ ଯେତେବେଳେ କଡ଼ ଲେଉଟାଇ ଆକାଶରୁ ଆଣି ମାଟିରେ କଚାଡ଼ି ଦିଏ, ପାଠକ ବାପା ପୁଅଙ୍କ ରଙ୍ଗୀନ ଦୁନିଆର ସଉକ ଶେଷ ହୋଇଛି। ଆଉ ସଙ୍ଗରୋଧ ୱାର୍ଡରେ ରାତି ବିତାଇବାକୁ ପଡ଼ିଛି। ବିଳାସପୂର୍ଣ୍ଣ ଫ୍ଲାଟରେ ରହିବା, ପଞ୍ଚତାରକା ହୋଟେଲରେ ଖାଇବା, ଲକଡାଉନରେ ଆକାଶରେ ଉଡ଼ି ବୁଲିବାର ନିଶା ଏବେ ଉତୁରି ଯାଇଛି। ପରବର୍ତ୍ତୀଟି ହେଲା, 2ରେ ପୁଣି ଏକ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ନିଭାର ପ୍ରଭାବ ନ ସରୁଣୁ ଆଉ ଏକ ବଡ଼ ଲଘୁଚାପ ତାମିଲନାଡୁ ପ୍ରତି ବିପଦ ସୃଷ୍ଟି କଲାଣି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା 2 ତାରିଖ ଦିନ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଅବପାତ ରୂପରେ ଅତିକ୍ରମ କରିବ। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ସ୍ପଷ୍ଟ ହୋଇପାରିନାହିଁ। ଅପରପକ୍ଷରେ ଗତକାଲି ବର୍ଷା ଯୋଗୁଁ ଓଡ଼ିଶାରେ ଶୀତ କମିଥିଲା। କିନ୍ତୁ ଆସନ୍ତା 3 ଦିନ ଭିତରେ ତାପମାତ୍ରା ହାରାହାରି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଓଲା, ଉବେର ଭଳି ସଂସ୍ଥା ପାଇଁ ନୂଆ ନିୟମ। ଡ୍ରାଇଭରଙ୍କୁ ଭଡ଼ାର 80%, କମ୍ପାନୀ ଭାଗରେ 20%। ଟ୍ୟାକ୍ସି ଏଗ୍ରିଗେଟର ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଓ ଉବେର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ। ଭଡ଼ାର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୂଆ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ପୂର୍ବରୁ କମ୍ପାନୀଗୁଡ଼ିକ ପାଇଁ ଏହି ସୀମା 10 ପ୍ରତିଶତରେ ଧାର୍ଯ୍ୟ କରାଯିବ ବୋଲି ଚର୍ଚ୍ଚା ହେଉଥିଲା। ଏହାକୁ ନେଇ କମ୍ପାନୀଗୁଡ଼ିକ ଚିନ୍ତିତ ଥିଲେ। ଏତେ କମ୍ ମୂଲ୍ୟରେ ଉକ୍ତ ସେବା ଯୋଗାଇବା ସମ୍ଭବପର ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଥିଲେ। କିନ୍ତୁ ଏବେ ଏହି ସୀମାକୁ 20 ପ୍ରତିଶତରେ ଧାର୍ଯ୍ୟ କରାଯାଇଥିବାରୁ ଓଲା, ଉବର ଭଳି କମ୍ପାନୀଗୁଡ଼ିକର ରାଜସ୍ୱ ସେତେଟା ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀଟି ହେଲା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କରୋନା ଆକ୍ରାନ୍ତ। ନିଜେ ଟ୍ୱିଟ୍ କରି ସୂଚନା ଦେଲେ ବୈଜୟନ୍ତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କରୋନାରେ ଆକ୍ରାନ୍ତ। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବୈଜୟନ୍ତ। ଟ୍ୱିଟରରେ ସେ ଲେଖିଛନ୍ତି ଯେ କିଛି ଲକ୍ଷଣ ଦେଖାଦେବା ପରେ ସେ ପରୀକ୍ଷା କରାଇଥିଲେ ଓ ଏଥିରେ ରିପୋର୍ଟ କରୋନା ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଏବେ ଆଇସୋଲେସନରେ ଅଛନ୍ତି। ଏହା ସହ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ପରୀକ୍ଷା କରାଇନେବାକୁ ବୈଜୟନ୍ତ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଜାତୀୟ ତଥା ରାଜ୍ୟର ଅନେକ ନେତା କରୋନାରେ ପଜିଟିଭ ହୋଇଥିଲେ।